ବର୍ଷା ହବ, ବର୍ଷା ହେଲେ ବି ବର୍ଷାରେ ଚାଲିବୁ, ଖରା ହେଲେ ବି ଖରାରେ ଚାଲିବୁ, ମୋଦିଙ୍କ ପାଇଁକି ଆମେ ଜୀବନ ଦେଇଦେବୁ।
2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ବିଜେପି ପାର୍ଟି ଅଫିସଠାରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋ କରିଛନ୍ତି। ସାଥିରେ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଦମ୍ଭୋକ୍ତି ପ୍ରକାଶ କରି ମୋଦି କହିଛନ୍ତି, ଚଳିତ ନିର୍ବାଚନରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଲୋକସଭା ନିର୍ବାଚନରେ କ୍ଲିନ୍ ସୁଇପ୍ କରିବ ବିଜେପି ଏବଂ ଓଡ଼ିଶାରେ ଲୋକଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଲୋକଙ୍କ ମଧ୍ୟରେ ଏଭଳି ଉତ୍ସାହ ଓ ଉଦ୍ଦୀପନା କମ୍ ଦେଖିବାକୁ ମିଳିଥାଏ। ସେହିପରି ମୋଦି ତାଙ୍କର ବିଭିନ୍ନ ପ୍ରସଙ୍ଗ ରଖି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଏଥିସହ ଜୁନ୍ 4 ତାରିଖରେ ଭାରତ ଇତିହାସରେ ବିଜେପି ଓ ଏନଡିଏର ବିପୁଳ ବିଜୟ ହେବ ବୋଲି ଜାତୀୟ ଗଣମାଧ୍ୟମକୁ ବୟାନ ଦେଇଛନ୍ତି।
ଦେଖନ୍ତୁ, ସାରା ବିଶ୍ୱରେ ଯିଏ ଲୋକପ୍ରିୟ ଏବଂ ଆମ ସମସ୍ତଙ୍କର ପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମୁଖରେ ଦେଖିବାର ସୌଭାଗ୍ୟ ପାଇବେ। ତେଣୁ ଆପଣ ଦେଖୁଛନ୍ତି, ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ ବର୍ଗର ଲୋକମାନେ ଟିକେ ମୋଦିଙ୍କର ଦର୍ଶନ ପାଇବା ପାଇଁ ଆଜି ରୁଣ୍ଡ ହୋଇଛନ୍ତି ଚତୁଃପାର୍ଶ୍ୱରେ। ଇଏ ହେଉଛନ୍ତି ମୋଦି ସରକାର। ମୋଦି ଗରିବ ଲୋକଙ୍କ ପାଇଁ ସବୁବେଳେ ସମର୍ପିତ। ଗରିବ ଲୋକମାନେ କିଭଳି ଭାବରେ ମୁଖ୍ୟ ସ୍ରୋତ ହୁଅନ୍ତୁ, ସବୁବେଳେ ପ୍ରୟାସ ରଖିଛନ୍ତି ଏବଂ ଭାରତକୁ ସର୍ବଶ୍ରେଷ୍ଠ ଭାରତ ଗଠନ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଜନସାଧାରଣଙ୍କର ସହଯୋଗ ରହିଛି ଏବଂ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଯେ ଆସନ୍ତା ଜୁନ 4 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ମୁଖ୍ୟମନ୍ତ୍ରୀ ହେବ। ଏ ମାହୋଲରୁ ଆପଣ ଅନୁଭବ କରିପାରୁଥିବେ, ସାରା ଓଡ଼ିଶାରେ ମୋଦିମୟ ହେଇଛି। ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀରେ ଭରସା କରିଛନ୍ତି। ତେଣୁ ସବୁ କାର୍ଯ୍ୟକର୍ତ୍ତା ତାଙ୍କର ଟିକେ ଝଲକ ଦେଖିବା ପାଇଁ ଆଜି ଉତ୍ସାହିତ ହେଇକି ଏଠି ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଅକ୍ଷୟ ତୃତୀୟା ବେଳେ ଦିନରେ ଆଜି ପ୍ରଭୁ ରାମଲାଲାଙ୍କର ଯିଏ ପ୍ରାଣ ପ୍ରତିଷ୍ଠା କରିଥିଲେ, ଯାହା ଯିଏ ମୁଖ୍ୟ ଆଜି ରାମ ମନ୍ଦିର ପ୍ରତିଷ୍ଠାରେ ଯାହାଙ୍କର ମୁଖ୍ୟ ପୁରୋଧା, ସେ ବି ଆଜି ଆମର ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ଏଠି ବି ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଏଠି ପ୍ରଭୁଙ୍କୁ ଦର୍ଶନ କରିବେ ଲାଲଲୀଲାଙ୍କର, ଯିଏ ହେଉଛନ୍ତି ସନାତନୀ, ସନାତନ ମାନଙ୍କର ମୁଖ୍ୟ। ଆମେ ସେଥିପାଇଁ ସମସ୍ତେ ଆଜି ଆନନ୍ଦିତ ଅଛୁ।
କହିବି, ଭାରତୀୟ ଜନତା ପାର୍ଟିର ଆମ ଓଡ଼ିଶା ରାଜ୍ୟ ପାଇଁକି ଯେଉଁ ଅବଦାନ, ଆଜି ଆମର ମୁଖିଆ, ଆମ ପରିବାରର ମୁଖିଆ ସିଏ ଆଜି ଓଡ଼ିଶା ଆସୁଛନ୍ତି। ସେ ଖୁସିରେ ଆମେ ସମସ୍ତେ ମାନେ ଯେମିତି ଗୋଟେ ମ୍ୟାରେଜରେ ଗଲା ଭଳିଆ ଆମେ ଆଜି ତାଙ୍କୁ ନେଇକି ଯାଉଛୁ ଆଉ ଆମେ ବହୁତ ଖୁସି ଅଛୁ ତାଙ୍କ ପାଇଁକି। ମାନେ 3 ଦିନ ପୂର୍ବରୁ ଆମେ ବହୁତ ପ୍ରିପାରେସନ୍ କରି ଆସିଛୁ। ଦୀର୍ଘ 5 ଘଣ୍ଟା 6 ଘଣ୍ଟା ପୁରା ଆମର ପ୍ରିପାରେସନ୍ ଚାଲିଛି। ତ ଆମେ ମାନେ ନରେନ୍ଦ୍ର ମୋଦି ଆମର ଦଳର ମୁଖିଆଙ୍କ ପାଇଁକି ଆମେ ଯାହା ବି କିଛି କରିବୁ, ଏଇଟା ବହୁତ କମ୍ ହେବ, କାରଣ ସିଏ ଭାରତବର୍ଷ ପାଇଁ ଯାହା ଯାହା କରିଛନ୍ତି, ମାନେ ଯାହା ବି ହଉ, ଆପଣ ସମସ୍ତେ ଜାଣିଥିବେ ଯେଉଁଭଳି କାର୍ଯ୍ୟକ୍ରମ ଆମର ଭାରତବର୍ଷରେ କରି ଆସିଛନ୍ତି, ରାମ ମନ୍ଦିର ହେଲା କିମ୍ବା 370 ହଟେଇବା ହେଲା କିମ୍ବା ଆପଣଙ୍କର ଯେକୌଣସି ଯେଉଁ ଟ୍ରିପଲ ତଲାକ ହେଲା ମୁସଲିମଙ୍କର, ଯେଉଁ ଯେଉଁ କାର୍ଯ୍ୟଶୈଳୀ ତାଙ୍କର କରି ଆସିଛନ୍ତି ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପାଇଁକି ଇଏ କିଛି ବି ନୁହଁ। ଏ ବର୍ଷା ହବ, ବର୍ଷା ହେଲେ ବି ବର୍ଷାରେ ଚାଲିବୁ, ଖରା ହେଲେ ବି ଖରାରେ ଚାଲିବୁ, ମୋଦିଙ୍କ ପାଇଁକି ଆମେ ଜୀବନ ଦେଇଦେବୁ। ପ୍ରସ୍ତୁତି ତ ବହୁତ କିଛି ହେଇଛି। ଆଉ ଆପଣ ଜାଣିଛନ୍ତି, 10 ଲକ୍ଷ 15 ଲକ୍ଷ ଲୋକ ହେଉଛନ୍ତି ପବ୍ଲିକ ଆଉ ଗ୍ୟାଦରିଂ। ତ ଆମର ଏବେ 2 ଲକ୍ଷ, ମାନେ 2 ଲକ୍ଷ ଉପରକୁ ବି ଆମର ଯେଉଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନେ ସମସ୍ତେ ଉପସ୍ଥିତ ରହୁଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ମାନେ ଆମେ ବହୁତ ଜାକଜମକରେ ଯେମିତି ଗୋଟେ ବାହାଘର ରୋଷଣୀ କରିକି ନେଇକି ଗଲା ଭଳିଆ ଆମର ମୁଖିଆଙ୍କୁ ନେଇକି ଯାଉଛୁ।
Bureau report, Leo news.